ଭାରତୀୟ ଜନତା ପାର୍ଟିର ଯୁବ ବିଧାୟକ, ନୂଆପଡ଼ାର ନାୟକ ବା ମହାନାୟକ ଶ୍ରୀଯୁକ୍ତ ଜୟ ଢୋଲକିଆ ଆମ ସହିତ ଆଜି ନ୍ୟୁଜମେକର କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜୟ ଢୋଲକିଆ, ଆପଣଙ୍କୁ ମୁଁ ନ୍ୟୁଜମେକର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଧନ୍ୟବାଦ।
କେମିତି ଅଛନ୍ତି ଆପଣ ଏବଂ ରାଜନୀତି କେମିତି ଲାଗୁଛି ଏବେ?
ଭଲ ଅଛି ଏବଂ ମୋର ପାଇଁ ସୌଭାଗ୍ୟର କଥା କି ମୋର ଜୀବନର ପ୍ରଥମ ଆସେମ୍ବଲି ସେସନରେ ମହାମହିମ ରାଷ୍ଟ୍ରପତିଜୀଙ୍କର ଆଡ୍ରେସ୍ ହେଇଥିଲା ଏବଂ ଲୋକଙ୍କ ବିଶ୍ୱାସ ମୋର ଉପରେ ବେଶୀ ଦେଖିକରି ମୁଁ ଗର୍ବ ମେହସୁସ କରୁଛି।
ଏ 2025 ମସିହାରେ ସବୁକିଛି ଅଚାନକ ଭାବରେ ପରିବର୍ତ୍ତନ ହେଲା ଆପଣଙ୍କ ପାଇଁ। ଏକରେ ତ ଆପଣ ଆପଣଙ୍କ ବାପାଙ୍କୁ ହରାଇଲେ, ଦୁଇରେ ଆପଣ ବିଜୁ ଜନତା ଦଳ ଅଚାନକ ଛାଡ଼ିଦେଲେ, ଭାରତୀୟ ଜନତା ପାର୍ଟିରେ ଅଚାନକ ମିଶିଗଲେ, ଅଚାନକ ଭାବରେ ଟିକେଟ୍ ପାଇଲେ ଆଉ ଅଚାନକ ଭାବରେ ନୂଆ ଏମଏଲଏ ବି ହେଇଗଲେ। ଏସବୁ ଅଚାନକ ଅଚାନକ ଘଟିଲା ନା ରାଜନୀତିରେ ଏମିତି ଅଚାନକ ଅଚାନକ ସବୁକିଛି ଘଟେ?
ଦେଖନ୍ତୁ, ଇ ଆମର ପରିବାର ଲାଗି ଦୁର୍ଭାଗ୍ୟ କଥା କି ମୋର ବାପା କି ଆମେ ହରେଇଛୁ ଏବଂ ଅନେକ ପ୍ରୋବ୍ଲେମ୍ ହେଇଥିବା ପାଇଁ ପୂର୍ବ ଦଳ ବିଜୁ ଜନତା ଦଳକେ ଛାଡ଼ିକରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ ଏବଂ ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯେନ୍ ବିକଶିତ ଗାଁ, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ସ୍ୱପ୍ନରୁ ପ୍ରେରିତ ହେଇକରି ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲି।
ନା, ଆପଣ କ'ଣ ଏମିତି ଦେଖିକିରି ଭାରତୀୟ ଜନତା ପାର୍ଟିକୁ ଆସିଲେ ଆଉ ବିଜୁ ଜନତା ଦଳ ଛାଡ଼ିଲେ? କ'ଣ ଆପଣଙ୍କୁ କଷ୍ଟ ଦେଲା ଯେ ଆପଣ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଆଉ ଭାରତୀୟ ଜନତା ପାର୍ଟିକୁ ଆସିଲେ?
ଆପଣକେ ବି ମୁଁ ମୋର ଗତ ଇଣ୍ଟରଭ୍ୟୁରେ ବି କହିଥିଲି କି ଯେ ଦଳ କେ ଜୀବନ ପୁରା ଦେଇ ସାରିଥିଲେ ମୋର ବାପା, ତାଙ୍କ ରାଜନୀତିକ କ୍ୟାରିୟର ଆରମ୍ଭରୁ ନେଇକରି ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସେ ଦଳ ପାଇଁ ସମର୍ପିତ ଥିଲେ। କିନ୍ତୁ ଯେବେ ମୋର ବାପା ଜୀବନ ଏବଂ ମୃତ୍ୟୁ ଲାଗି ଲଢ଼ୁଥିଲେ ହସ୍ପିଟାଲରେ, ସେ ଦଳ ବାପାଙ୍କ ହେଲା ନାହିଁ। ତ ମୋତେ ସେ ବିଶ୍ୱାସଘାତ ହେଇଛି ଏବଂ ଯେ ଦଳ ତାଙ୍କ ନିଜ ଉପସଭାପତିକେ କେୟାର କରିପାରିବେ ନାହିଁ, ତ ଜନତାର କେନ୍ତା କେୟାର କରିବେ ଆସନ୍ତା ସମୟରେ?
ଆପଣଙ୍କର କିନ୍ତୁ ଡର ଥିଲା ଯଦି ବିଜୁ ଜନତା ଦଳରେ ଆପଣ ଟିକେଟ୍ ପାଇବେ ଆଉ ଲଢ଼ିବେ, ତାର ଟିକେ ରିସ୍କ ଅଛି।
ଦେଖନ୍ତୁ, ମୋତେ ଡର କିଛି ନଥିଲା। ମୋତେ ପୂର୍ଣ୍ଣ ବିଶ୍ୱାସ ନୂଆପଡ଼ାବାସୀଙ୍କ ଉପରେ ଥିଲା କି ସେମାନେ ନିଶ୍ଚିତ ରୂପରେ ମୋତେ ବିଶ୍ୱାସ କରିବେ, କାହିଁକି ମୁଁ ବି ଗତ 4 ବର୍ଷ ଲୋକଙ୍କ ସେବା ପାଇଁ କାମ କରି ଆସୁଥିଲି।
ଜୟ ଢୋଲକିଆ, ଆପଣଙ୍କ ପାଖରେ ସମୟ ବହୁତ ସୀମିତ ବର୍ତ୍ତମାନ, 2-3 ବର୍ଷ, 3 ବର୍ଷର ସମୟ ଆପଣଙ୍କ ପାଖରେ, 17-18 ମାସ ଚାଲିଗଲାଣି। ଏମିତି ସମୟ ସୀମିତ ଆଉ ଆହ୍ୱାନଟା ବହୁତ ଅପରିମିତ, ମାନେ ବହୁତ ଚ୍ୟାଲେଞ୍ଜେସ୍ ଆପଣଙ୍କ ପାଖରେ। ନୂଆପଡ଼ା ନୂଆ ମାନେ ବହୁତ ପଛୁଆ ଜିଲ୍ଲା, 30 ଜିଲ୍ଲା ଭିତରେ ସବୁଠୁ ପଛୁଆ ଜିଲ୍ଲା ଭିତରେ ନୂଆପଡ଼ାକୁ କୁହାଯାଉଛି। ଆପଣଙ୍କ ଆଗରେ ତ ବହୁତ ସ୍ୱପ୍ନକୁ ପୂରଣ କରିବାକୁ ପଡ଼ିବ।
ଦେଖନ୍ତୁ, ମୋର ବେଶୀ ସ୍ୱପ୍ନ ରଖବାର ଉଚିତ, କିନ୍ତୁ 6-7ଟା ସ୍ୱପ୍ନ ଅଛେ ଯେ ନୂଆପଡ଼ା ଜିଲ୍ଲାକେ ଓଡ଼ିଶାର ସର୍ବଶ୍ରେଷ୍ଠ ଜିଲ୍ଲା ପାଖେ ନେଇକରି ଯିବ। ସେ ହେଉଛି ହେଲ୍ଥ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦେବି କି ଯେ ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ନିଜେ ଦାୟିତ୍ୱ ନେଇଛନ୍ ଏବଂ ନୂଆପଡ଼ାରେ ମେଡ଼ିକାଲ କଲେଜ ମଧ୍ୟ ସେ ଘୋଷଣା କରିଛନ୍। ସେ ହେଉଛି ଗୋଟେ ଭିଜନ। ସେକେଣ୍ଡ ଅଛି, ନୂଆପଡ଼ା ଜିଲ୍ଲା ଭିତରେ ଖାଲି ଗୋଟେ ଅଟୋନୋମସ୍ କଲେଜ ଅଛେ, ଗଭର୍ଣ୍ଣମେଣ୍ଟ କଲେଜ ଅଛେ +3, ଏବଂ ଆମ ନୂଆପଡ଼ା ଅଞ୍ଚଳରେ, ନୂଆପଡ଼ା କନଷ୍ଟିଚୁଏନ୍ସିରେ ଗୋଟେ ବି +3 ଗଭର୍ଣ୍ଣମେଣ୍ଟ କଲେଜ ନାହିଁ। ନ୍ୟାସନାଲ୍ କଲେଜ ପାଖାପାଖି 48 ବର୍ଷ ହେଇଛି। ତାକେ ଆମେ କେନ୍ତା ଗଭର୍ଣ୍ଣମେଣ୍ଟ କଲେଜ ରୂପେ ରୂପାନ୍ତରଣ କର୍ମା, ଗଭର୍ଣ୍ଣମେଣ୍ଟ ଟେକଅପ୍ କରିବ, ସେ ବିଷୟ ବି ମୋର ଭିଜନରେ ଅଛି। ଏବଂ ଆମେ ଚାହୁଁଛୁ ୟୁଥ୍ ଏବଂ ଖିଲାଡ଼ିମାନଙ୍କୁ ପ୍ରୋତ୍ସାହନ ଦେବା ଲାଗି, ଚାହେ ହକି ହଉ କିମ୍ବା କବାଡ଼ି ହଉ, କ୍ରିକେଟ ହଉ, ଫୁଟବଲ ହଉ, ଆମେ କେନ୍ତା ପ୍ରତି ବ୍ଲକରେ ଗୋଟେ ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ତିଆରି କର୍ମା।
ଡାକ୍ତର ନାହାନ୍ତି 70% ନୂଆପଡ଼ା ଜିଲ୍ଲାରେ। ଆପଣ କହୁଛନ୍ତି ଦାଦନ ସମସ୍ୟାରେ ନୂଆପଡ଼ା ଜର୍ଜରିତ, 30,000 ଲୋକ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଆପଣ କହୁଛନ୍ତି ନୂଆ ମେଡ଼ିକାଲ କଲେଜ କରିବା ଦରକାର ହେଉଛି ନୂଆପଡ଼ାରେ। ଆପଣ ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଜଳସେଚନର ବ୍ୟବସ୍ଥାଟି ବି ନାହିଁ, ସବୁ ତ ନାହିଁ। କେମିତି 3 ବର୍ଷ ଭିତରେ ସବୁ ହଁ କରିବେ ଆପଣ?
ଦେଖନ୍ତୁ, 3 ବର୍ଷରେ ଆମେ ଯେତେ ଆମର ଭିଜନ ଅଛେ, ଯେତେ ଅଧିକ ରଖମା, ଆମର କନସେନ୍ଟ୍ରେସନଟା ଡାଇଭର୍ଟ ହେବ।
ହଁ ହୁଁ ହୁଁ
ଭିଜନ କମ୍ ରଖିକରି ପିରିୟଡ଼ିକଲି ଆମେ ଦୁଇଟା କି ତିନିଟା ସମସ୍ୟାକେ ଦୂର କର୍ମା, ସେ ବି ନୂଆପଡ଼ାର ବିକାଶର ସେ ଗୋଟେ ସ୍ତମ୍ଭ ହେବ।
ହୁଁ ଆପଣ ନୂଆପଡ଼ାର ବିକାଶ କଥା କହୁଛନ୍ତି, ଆପଣ ନୂଆପଡ଼ାର ବିକାଶର ପ୍ରାୟୋରିଟି ଫିକ୍ସ କଲେଣି କି ଯେ କେଉଁଟା ହେଉଛି ମୋର ପ୍ରାୟୋରିଟି? କାରଣ ମାନେ ମାଳ ମାଳ ସମସ୍ୟା, କେଉଁଟାକୁ ଆପଣ ସମସ୍ୟା ସମାଧାନ କରିବେ?
ଦେଖନ୍ତୁ, ସବୁରୁ ମେନ୍ ସମସ୍ୟା ହେଉଛି ମେଡ଼ିକାଲ, ଏବଂ ଏବେ ମୁଖ୍ୟମନ୍ତ୍ରୀ ଯେନ୍ଟା ଘୋଷଣା କରିଛନ୍, ନିଶ୍ଚିତ ରୂପରେ ତାଙ୍କ କାର୍ଯ୍ୟକାରୀ କରିବା ଲାଗି ଟିକେ ସମୟ ଲାଗିପାରେ ଗଭର୍ଣ୍ଣମେଣ୍ଟ ପ୍ରୋସିଜର ହିସାବରୁ, ସେଇଟା ନିଶ୍ଚିତ ହେବ।
ହୁଁ ହୁଁ ହୁଁ
ଏବଂ ଯେନ୍ ଡ୍ରିଙ୍କିଂ ୱାଟର ସମସ୍ୟା, ପାଖାପାଖି ସବୁ ଗାଁରେ,
ହୁଁ
not all, ସବୁ ଗାଁ ପାଖାପାଖିରେ ନଳ ପହଞ୍ଚି ଯାଇଛି କିନ୍ତୁ ପାଣି ପହଞ୍ଚିନି। ସେ ସମସ୍ୟାକେ ବି ଏବେ ଆମେ ବିଭାଗ ସାଙ୍ଗେ କଥା ହେଇକରି ଦୂର କରିବା ଲାଗି ପ୍ରୟାସ ଜାରି ଅଛି। ଏବଂ ଏଜୁକେସନ୍, ମୁଁ ବି ଏବେ କଥା ହେଉଥିଲି ଆମର SSD ଆଶ୍ରମ ସ୍କୁଲ, ହାଇସ୍କୁଲ ଆଦିବାସୀ ଲାଗି ଅଛେ, 4ଟା ଆଶ୍ରମ ସ୍କୁଲ ଅଛେ ଆମ ନୂଆପଡ଼ା ଜିଲ୍ଲାରେ।
ଆଜ୍ଞା,
ଗୋଟେ ଧରମାନ୍ଧା, ଗୋଟେ ସିଆଲଟି କୋଟେନଚୁଆଁରେ, ଗୋଟେ ଦଲ୍ଲୀପଡ଼ା କମନା ବ୍ଲକରେ ଏବଂ ଗୋଟେ ବୋଡ଼େନରେ। କିନ୍ତୁ 4ଟା ସ୍କୁଲରୁ ହାଇସ୍କୁଲରେ ଖାଲି ଗୋଟେ ଧରମାନ୍ଧା +2 କଲେଜ ଅଛି। ଆମେ ଏବେ ସରକାରକେ ଆବେଦନ କରୁଛୁ ଏବଂ ଅଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀମାନେ ଡ୍ରପ୍ ଆଉଟ୍ ନ ହେବେ ଏବଂ ତାଙ୍କ ପାଠ।
କେତେଟା ଗାଁକୁ ଆପଣ ଗଲେଣି ୟା ଭିତରେ?
ମୁଁ ପାଖାପାଖି ଏବେ ପର୍ଯ୍ୟନ୍ତ ମୁଁ 30ରୁ ଅଧିକ ପରସେଣ୍ଟ ଗାଁ କଭର କରିସାରିଛେ ରିଜଲ୍ଟ ପରେ, ଏବଂ ବିଧାନସଭା ସରିଲା ପରେ ବି ମୁଁ ପ୍ରତ୍ୟେକ ଗାଁକେ ଯିବା ଲାଗି ଆରମ୍ଭ କରିସାରିଛେ। ଏବଂ 2025 ସରୁ ସରୁ ନିଶ୍ଚିତ ରୂପରେ ମୁଁ ପ୍ରତ୍ୟେକ ଗାଁ କଭର କରିଦେବି।
26ରେ କ'ଣ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ବୋଲି ଆପଣ ଭାବୁଛନ୍ତି?
26 ଲାଗି ଆମକୁ ୟୁଥ୍କେ ଏକତ୍ରିତ କରବା ଲାଗି ଦୁଇଟା ଜିନିଷ, ଗୋଟେ ହଉଛେ ସ୍ପୋର୍ଟସ ଷ୍ଟାଡିୟମ ଏବଂ ସେକେଣ୍ଡ ହେଉଛି ମୋବାଇଲ କନେକ୍ଟିଭିଟି, ଯାହା ପାଇଁ ଅନେକ ଛାତ୍ରଛାତ୍ରୀମାନେ ଅନଲାଇନ୍ ଷ୍ଟଡି କରିପାରୁନାହାନ୍ତି, ମୋବାଇଲ ନେଟୱାର୍କ ନାହିଁ ତ ଇଣ୍ଟରନେଟ୍ କେନ୍ତା ଆସିବ। ସେ ଦୁଇଟା ଜିନିଷ ସାଙ୍ଗେ ସାଙ୍ଗେ ଏଜୁକେସନ୍ ସେକ୍ଟରରେ ଆମକୁ ମହତ୍ଵ ଦେବାର ଅଛି।
କଲେଜ ନାହିଁ, ଏପଟେ ମେଡ଼ିକାଲ ନାହିଁ। ଆପଣ କହିଲେଣି ଯେ ଡାକ୍ତର ନାହାନ୍ତି, ଆପଣ ମେଡ଼ିକାଲ କଲେଜର ସ୍ୱପ୍ନ ଦେଖୁଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ମେଡ଼ିକାଲ କଲେଜ ହେଲେ ଡାକ୍ତର ବି ଆସିବେ। ତ ମେଡ଼ିକାଲ କଲେଜ ଅଛେ
70% ଡାକ୍ତର ନାହାନ୍ତି ଆପଣଙ୍କର ମୁଖ୍ୟ ଚିକିତ୍ସାଳୟରେ। ଆପଣ କେଉଁଟା ଆପଣ ବିଧାନସଭାରେ ପ୍ରସଙ୍ଗ ଉଠେଇଲେ କି ଯେ ଆମର ଡାକ୍ତର ନାହାନ୍ତି 70%, ଯାହାକୁ ନେଇକରି ବିଧାନସଭାରେ ନିର୍ବାଚନରେ ଆପଣ ମୁଦ୍ଦା କରୁଥିଲେ?
ଏବେ ନୂଆ ଆପଏଣ୍ଟମେଣ୍ଟ, ନୂଆ ମୁଁ ବିଧାନସଭାରେ ଦେଖନ୍ତୁ, ମୁଁ ବିଧାନସଭାରେ ଗୋଟେ ପ୍ରଶ୍ନ ଉଠେଇଥିଲି କି ଆମର ଖରିଆ ରୋଡ଼ର CHC building ସରିଯାଇଛି, କିନ୍ତୁ ପାଣିର କନେକ୍ଟିଭିଟି ନ ହେଇ ଥିବା ପାଇଁ ସେ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଇନି। ସେଥିପାଇଁ ମୁଁ ପ୍ରଶ୍ନ ଉଠାଇଥିଲି ଏବଂ ପ୍ରଶ୍ନ ଉଠାଇଲା ସାଙ୍ଗେ ସାଙ୍ଗେ 60 ଲକ୍ଷର ଅନୁଦାନ ରାଜ୍ୟ ସରକାର ଦ୍ୱାରା, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦେମି, ସେ 60 ଲକ୍ଷ ପାଣିର ଆରେଞ୍ଜମେଣ୍ଟ କରିବା ଲାଗି ପଠାଇ ସାରିଛନ୍ ଏବଂ ଟେଣ୍ଡର ବି ସରିଯାଇଛି। ଏବଂ ନିଶ୍ଚିତ ରୂପରେ ଆସନ୍ତା ଫର୍ଷ୍ଟ କ୍ୱାର୍ଟରରେ ଆମେ CHC ବିଲ୍ଡିଂକେ ଇନଗ୍ରେଟ୍ କରି କରି ଲୋକଙ୍କ ସେବା କରିପାରିବୁ।
ଯେ ରାଜନୀତି ଛଡ଼ା ଆଉ ଆପଣଙ୍କର ରୁଚି କେଉଁଥିରେ? ଆପଣ ଟିକେ ବଡ଼ ଗାଡ଼ି ଚଢ଼ିବାକୁ ଭଲ ପାଆନ୍ତି?
ମୋର ହାଇଟ୍ ହେଲ୍ଥ ଦେଖିକରି ମୋର ପାଖେ ଗୋଟେ ଛୋଟିଆ ଗାଡ଼ି ଅଛି।
ଆଚ୍ଛା, କେତେଟା ଗାଡ଼ି ରଖିଛନ୍ତି ଆପଣ?
ମୋର ପାଖେ ଗୋଟେ ଗାଡ଼ି ଅଛି, ବାପାଙ୍କ ଯେ ଗାଡ଼ି ଥିଲା ସେ ଗାଡ଼ି ଅଛି।
ଆଚ୍ଛା, ହଁ, ବା କହନ୍ତି ଯେ ଜୟ ଢୋଲକିଆ ଭାରି ଗାଡ଼ି ସଉକ ବୋଲି, ନା ନାଇଁ?
ସେ ସବୁ ମୋର ସ୍କୁଲ ସମୟରେ, କଲେଜ ସମୟରେ ଥିଲା, କିନ୍ତୁ ସେ ସବୁ ସଉକକେ ଛାଡ଼ିକରି
ଏବେ କେଉଁଟା ସଉକ ବେଶୀ, ରାଜନୀତି?
ଏବେ ସମାଜ ସେବା, ରାଜନୀତି ପରେ।
ଆଚ୍ଛା, ଆପଣଙ୍କ ଏକମାତ୍ର ଫୋରମ୍ ବୋଲି ଭାବନ୍ତି ଯେ ପ୍ଲାଟଫର୍ମ ବୋଲି ଭାବନ୍ତି ଯେ ରାଜନୀତି ହିଁ ସମାଜ ସେବା?
ଦେଖନ୍ତୁ, ରାଜନୀତି ହିଁ ସମାଜ ସେବା ନୁହେଁ, କିନ୍ତୁ ସମାଜ ସେବା ହିଁ ସର୍ବୋପରି।
ଆଚ୍ଛା, ଆଉ ଦୁଇଟି ପ୍ରଶ୍ନ ମୁଁ ପଚାରିବି। ଏ ଯେଉଁ ବେଇମାନ ଶବ୍ଦ, ଇଏ ଆପଣଙ୍କୁ ବହୁତ କଷ୍ଟ ଦେଇଛି ନା? ଏପର୍ଯ୍ୟନ୍ତ ସେ ଶବ୍ଦକୁ ଆପଣ ଭୁଲି ପାରୁନାହାନ୍ତି?
ଭୁଲି ପାରିବିନି।
ସବୁବେଳେ ଆପଣ କହୁଛନ୍ତି ଯେ ବେଇମାନ ବେଇମାନ, କାହିଁକି ଏମିତି କୁହାଗଲା ଆପଣଙ୍କୁ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମେ ଯେବେ ବାପା ବିଜୁ ଜନତା ଦଳରେ ଥିଲେ, ଆମର ସଭାପତି ଯିଏ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ, ତାଙ୍କେ ଆମେ ଆମର ପରିବାରର ମୁଖିଆ ମାନୁଥିଲୁ ଏବଂ ତାଙ୍କ ସାଙ୍ଗେ ଆମର ଗୋଟେ ପାରିବାରିକ ସମ୍ପର୍କ ଥିଲା। ତାଙ୍କ କିଛି ସମୟ ମଧ୍ୟ ଏବେ ତାଙ୍କ ଦେହ ଅସୁସ୍ଥ ହେଇଥିବା ପାଇଁ ସେ କହିଥିବେ, ନହେଲେ ଆପଣମାନେ ଜାଣୁଛନ୍ କାହାର ଶବ୍ଦ କାହାର ମୁହଁ। ଏବଂ ଆମେ ବି ପ୍ରାର୍ଥନା କରୁଛୁ କି ତାଙ୍କ ଦୀର୍ଘାୟୁ ହଉ, ସ୍ୱସ୍ଥ କାମନା କରୁଛୁ। ଏବଂ ଯେ ତାଙ୍କେ ସ୍କ୍ରିପ୍ଟ ଲେଖିକରି ଦିଏ, ତାଙ୍କ ଇଚ୍ଛା ଥିଲା ବେମାନ କହିବା ଲାଗି ଏବଂ ବାକି ସବୁ ଆପଣମାନେ ଜାଣୁଛନ୍ତି।
ଆପଣଙ୍କୁ ବହୁତ କଷ୍ଟ ଦେଇଥିଲା ସେ ଶବ୍ଦ?
ନିଶ୍ଚିତ ରୂପରେ ମୋତେ, ମାକେ, ଆମର ପରିବାରକେ ଅନେକ କଷ୍ଟ ମିଳିଛି ସେ ବେଇମାନ ଶବ୍ଦ କହିଥିଲେ ସେଥିପାଇଁ।
ଆପଣ ଏବେ ଖୁସି ଯେଉଁ ପୋଜିସନ୍, ଯେଉଁ କ୍ଷମତା ଆପଣ ପାଇଛନ୍ତି?
ଦେଖନ୍ତୁ, ଗୋଟେ ଆପଣ ସେ କହିଥିବା ବେଳେ ବେଇମାନ ଏବଂ ତାର ସାମ୍ନାରେ ଲୋକଙ୍କ ବିଶ୍ୱାସ, ସେଟା ଦେଖିକରି ଆଜି ଆମେ ଖୁସି।
Okay, thank you very much, ବହୁତ ବହୁତ ଧନ୍ୟବାଦ। ଜୟ ଢୋଲକିଆ ଆମ ସହିତ, ନୂଆପଡ଼ାର ନାୟକ ଆମ ସହିତ କଥା ହେଉଥିଲେ। ନୂଆ ନୂଆ ସ୍ୱପ୍ନ ସେ ଦେଖିଛନ୍ତି ଏବଂ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ପ୍ରୟାସ କରିବେ ଏବଂ ଆମେ ଆଶା କରିବା ଯେଉଁ ଯେଉଁ କମିଟମେଣ୍ଟ ସେ ରଖିଛନ୍ତି ନୂଆପଡ଼ାବାସୀଙ୍କ ପାଖରେ, କାରଣ ପଛୁଆ ଜିଲ୍ଲା ଭାବରେ ଗଣାଯାଉଛି ନୂଆପଡ଼ାକୁ ଏବଂ କେତେ ଶୀଘ୍ର ସେ ଆଗୁଆ ରାଜ୍ୟ ଭାବରେ ପରିଣତ ହେବ ସେ ବାବଦରେ ତାଙ୍କର ଯେଉଁ ଭିଜନ, ତାଙ୍କର ଯେଉଁ ଦୂରଦୃଷ୍ଟି, ତାଙ୍କର ଯେଉଁ ଲକ୍ଷ୍ୟ, ତାକୁ ସେ ପୂରଣ କରିବାରେ ସକ୍ଷମ ହେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟ ଢୋଲକିଆ।
ତେବେ ନ୍ୟୁଜମେକର 2025 ପାଇଁ ଆମେ ଜୟ ଢୋଲକିଆଙ୍କୁ ମନୋନୀତ କରିଛୁ। ସମ୍ପାଦିକା ମ୍ୟାଡାମକୁ ଅନୁରୋଧ, ସେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଆଶା ରଖିବୁ ଯେ ନୂଆ ନୂଆପଡ଼ା ସାମ୍ନାକୁ ଆସିବ ଆଗାମୀ ସମୟରେ ଜୟ ଢୋଲକିଆଙ୍କ ନେତୃତ୍ୱରେ। ନୂଆପଡ଼ା ଉନ୍ନତିର ଶିଖର ଛୁଁ ଆଉ ଜୟ ଢୋଲକିଆ ଯେଉଁ କଥା ଦେଇଛନ୍ତି ନୂଆପଡ଼ାବାସୀଙ୍କୁ, ସେ କଥା ସେ ପୂରଣ କରନ୍ତୁ। ଯେମିତି କହୁଥିଲେ ଯେ କଥା ଦେଇକି କଥା ରଖେ ସେ ମୋହନ ମାଝୀ, ଆଉ ସେ ବି କଥା ଦେଇକି କଥା ରଖନ୍ତୁ, ଏ ଆଶା ତାଙ୍କ ନିକଟରୁ ରହିବ।